ଇଂରାଜୀ ନବବର୍ଷରେ ଅଗଣିତ ଦର୍ଶକଙ୍କୁ ମୋର ଅଭିନନ୍ଦନ। ଯାହା କୁହାଯାଉଛି, ଆଜି ଶ୍ରୀକ୍ଷେତ୍ର ପୁରୀରେ ଗୋଟେ ଆଧ୍ୟାତ୍ମିକ ଭାବଧାରା ଖେଳିଯାଇଛି ଏବଂ ସାରା ସହର ଜୟ ଜଗନ୍ନାଥ ହରିବୋଲରେ ଗୁଞ୍ଜରିତ ହେଉଛି। ମୁଁ ସିଧାସଳଖ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କୁ କହିବି, ସେ ଚିତ୍ର ଦେଖେଇବେ। ବର୍ତ୍ତମାନ ଏ ଚିତ୍ର ହେଉଛି ସିଂହଦ୍ୱାର ସମ୍ମୁଖର, ଯେଉଁଠାରେ 8 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଆଉ ଭକ୍ତମାନେ ସିଧାସଳଖ ୟା ମଧ୍ୟ ଦେଇକି ଯାଉଛନ୍ତି। ଯେଉଁ ନୂତନ କରି ବ୍ୟାରିକେଡ୍ ଆଜି 1 ତାରିଖରୁ ମୁଖ୍ୟତଃ ଆଜି ଶୁଭାରମ୍ଭ ହେବାର ଥିଲା, ସେଇ ନୂତନ ବ୍ୟାରିକେଡ୍ ବା ଯାହା ଟେନସାଇନ୍ କୁହାଯାଏ, ତା ମଧ୍ୟ ଦେଇକି ଭକ୍ତମାନେ ସିଧାସଳଖ ଦର୍ଶନ କରୁଛନ୍ତି ଏବଂ ସମଗ୍ର ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ଚିନ୍ତନ ବା ଆଧ୍ୟାତ୍ମିକ ଭାବଧାରା ଏବଂ ଜୟ ଜଗନ୍ନାଥ ହରିବୋଲ ହୁଳହୁଳିରେ ବର୍ତ୍ତମାନ ସମଗ୍ର ପରିବେଶ ଗୁଞ୍ଜରିତ ହେଉଛି। ଧର୍ମ ରାଜଧାନୀ ରୂପେ ପରିଚିତ ଏ ପୁରୀରେ ବର୍ତ୍ତମାନ ଲକ୍ଷାଧିକ ଭକ୍ତଙ୍କ ବର୍ତ୍ତମାନ ସମାଗମ ଘଟିଛି ଶ୍ରୀକ୍ଷେତ୍ର ପୁରୀକି। ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା। ଆଜି ନବବର୍ଷ, ଆପଣ ଆସିଛନ୍ତି, କ'ଣ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଆସିଛନ୍ତି, କ'ଣ କହିବେ?
ଏଥର ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ବର୍ଷକ ଜାଗାର ସୁଖ ଶାନ୍ତି ପାଇଁ ମାଗିବୁ, ଦେଶର ଯେମିତି ଉନ୍ନତି ହେବ, ସବୁ ପ୍ରକାର ସୁବିଧା ହେବ, ସେଥିପାଇଁ ମାଗିବାକୁ ଆସିଛୁ ଆଉ ଦର୍ଶନ କରିବା ପାଇଁକା।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଇଭଳି ସୁରକ୍ଷିତ ରହିଲେ ବହୁତ ସୁନ୍ଦର ଲାଗିବ। ଆଗାମୀ ଦିନକୁ ଆହୁରି ସୁନ୍ଦର ମଧ୍ୟ ହେବାର ଆଶା ରଖିଛୁ।
ଲାଇନରେ ଛିଡ଼ା ହେଇଛନ୍ତି। ଏଇ ଯେଉଁ ବ୍ୟବସ୍ଥା, ପ୍ରତ୍ୟେକ ବର୍ଷ ଆସିଥିବେ ଆପଣ ପୁରୀ, ଏ ବ୍ୟବସ୍ଥା ଏ ବର୍ଷ କିଭଳି ଭାବରେ ଲାଗୁଛି?
ବହୁତ ସୁନ୍ଦର ଲାଗିଲାଣି ଆଉ ବହୁତ ଶ୍ରଦ୍ଧା ବି ଲାଗୁଛି। ଆଉ ଜଗନ୍ନାଥ ସ୍ୱାମୀଙ୍କର ଦର୍ଶନ ପାଇଁ ଆମେ ବହୁତ ଆଗ୍ରହ ଅଛୁ ଆଉ ବହୁତ ଖୁସି ଲାଗୁଛି। ଏମିତି ସିଷ୍ଟମ୍ ବି ଭଲ ଅଛି, ପ୍ରଶାସନ ତରଫରୁ ବହୁତ ଭଲ ଅଛି।
ତେବେ ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ସମଗ୍ର ଶ୍ରୀକ୍ଷେତ୍ରରେ ଏବେ ହାଇ ସିକ୍ୟୁରିଟି ଜୋନ୍ରେ ରହିଛି ସମଗ୍ର ଶ୍ରୀକ୍ଷେତ୍ର। ଯେହେତୁ ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ଘଟୁଛି, ଏଠି ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। 65 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ସମସ୍ତ ଲୋକଙ୍କୁ ବାରିକି ବାରି ଫ୍ରିସ୍କିଂ କରାଯାଉଛି। ଯେଭଳି ପୂର୍ବ ଦିନରେ ମୋବାଇଲ ପ୍ରତି ଥିଲା, ଭିତରେ ଟିକଟକ୍ ହେଉ ବା ସୋସିଆଲ ମିଡ଼ିଆରେ ମହାପ୍ରଭୁଙ୍କର ମନ୍ଦିର ଭାଇରାଲ କଥା ହେଉ, ସେ ସମସ୍ତ ଜିନିଷକୁ ତର୍ଜମା କରି ପୋଲିସ ପ୍ରଶାସନ ବ୍ୟାପକ ମାତ୍ରାରେ ସମସ୍ତ ବ୍ୟବସ୍ଥା କରିଛି ଏବଂ ବାରିକି ବାରି ଲୋକଙ୍କୁ ଯାଞ୍ଚ କରି 3ଟି ପର୍ଯ୍ୟାୟରେ ଶ୍ରୀମନ୍ଦିର ଭିତରକୁ ଯିବାକୁ ଯାଉଛି। ଅନ୍ୟପଟେ ଶ୍ରୀକ୍ଷେତ୍ରର ଏଇ ଯେଉଁ ନୂଆ ରୂପ ବା ନବକଳେବର ଆମେ କହିବାକୁ ଯିବା, ତାକୁ ଦେଖି ମଧ୍ୟ ଭକ୍ତଙ୍କ ମନରେ ଆହୁରି ଆଗ୍ରହ ସଞ୍ଚାର ହେଉଛି ଏବଂ ଗୋଟେ ନୂତନ ଅନୁଭୂତି ନେଇକି ଯିବେ ବୋଲି ନୂଆ ବର୍ଷରେ ଆମେ ଆଶା କରିପାରିବା। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।